ଏ କିଏ? ଏଇ ମାମୁନି କଣ୍ଢେଇ ଧରିକି ଏଠି ଖେଳୁଛି। ହେଇ ତା କଣ୍ଢେଇ କାଇଁ କାଇଁ?
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ଲକି ଲଭ୍ ଏକ୍ସପ୍ରେସକୁ। ତ ଆଜି ଫ୍ରେଶ୍ ଏକ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ସକାଳୁ ସକାଳୁ ଭ୍ୟୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ। ତ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳ 9ଟା ହେଲାଣି। ତ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ କରିଦେବା। ତ ଆଜି ଭାବୁଛି ଗୋଟେ ବ୍ଲଗ୍ କରିବା କେମିତି।
ଏ କିଏ? ଏଇ ମାମୁନି କଣ୍ଢେଇ ଧରିକି ଏଠି ଖେଳୁଛି। ହେଇ ତା କଣ୍ଢେଇ କାଇଁ କାଇଁ? ଏଇ ଏଇ, କଣ? ହଁ, ସେମିତି କର। ହଁ, ଗେଲ କର। ଆରେ ବା ମାମୁନ, ତୁ ଗେଲ କରୁଛୁ କଣ୍ଢେଇକୁ।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ମହାନଦୀ, ଏଇଟା ମହାନଦୀ ଆମର। କେତେ ପାଣି ଦେଖନ୍ତୁ, ନଈରେ ପୁରା ଭରପୁର ହେଇକି ପାଣି ଅଛି। ଦେଖନ୍ତୁ, ପୁରା ପାଣି ପୁରା ଭରପୁର ହେଇକି ଅଛି। ତ ଆଜି ମୁଁ ଗୋଟେ ଆପଣଙ୍କୁ ରେସିପି ସେୟାର କରିବାକୁ ଯାଉଛି, ଚିକେନର ଗୋଟେ ଆଇଟମ୍। ତ ମ୍ୟାଡ଼ାମ୍ ଆପଣଙ୍କୁ ରେସିପି ବିଷୟରେ ସବୁ କହିବେ ଆଉ ଦେଖେଇବେ ପ୍ରପରଲି। ତ ଆପଣ ନିଶ୍ଚୟ ଦେଖିବେ। ତ କେମିତି ଲାଗୁଛି କମେଣ୍ଟ କରି କହିବେ। ଚାଲନ୍ତୁ ଦେଖିବା ନୂଆ ରେସିପି ମ୍ୟାଡ଼ାମ୍ କ'ଣ ବନାଉଛନ୍ତି।
ଘୁଗୁନି ମଟର ତରକାରୀ। କିଏ ମାମା? ମାମା ଏଠି ଖେଳ କରୁଛନ୍ତି। ଆଉ ଏ ମାମୁନ, ଏ ଏଇ ଏଇ ମାମୁନି, ଏ ସୁନ୍ଦରୀ, ସୁନ୍ଦୁ କାଇଁ ଗେଲି? ସୁନ୍ଦୁ, ଏ ଗେଲି, ଅନେଇଲ ମାମା ଟିକେ। ହଁ, ଆରେ ବା, ଦେଖ, ତା ମାମା ତାକୁ ଖାଇ ଦଉଛି। ଦେଖ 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 ରେ, ଦେଖ ରେ, ଦେଖ ସୁନ୍ଦରୀ ମୁହିଁକୁ ଟିକେ ଦେଖ, ଦେଖ ଦେଖ, ଏ ଦେଖ ଦେଖ ଦେଖ।
ସାଙ୍ଗମାନେ, ଚାଲନ୍ତୁ ଏବେ ଚିକେନ୍ ବନେଇବା। ତ ଚିକେନ୍ ପାଇଁ ଏବେ କଡ଼େଇ ବସେଇଛି। କଡ଼େଇରେ ତେଲ ଗରମ ହେଲା ପରେ ପିଆଜ ପକେଇଛି। ପିଆଜ ଏବେ ଭଜା ହେଉଛି। ତ ପିଆଜ ଟିକେ ରେଡ଼ି ବ୍ରାଉନ୍ ହେଲା ପରେ ତାପରେ ଆମେ ତ ମୁଁ 700 ଗ୍ରାମ ଚିକେନରେ 5ରୁ 6ଟା ପିଆଜ ନେଇଛି, ଆପଣ ଦେଖିକି ନେବେ। ତ ମସଲା ସେଇ ହିସାବରେ ପକାଇବେ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟ।
କେହି ଦେଖିବାକୁ ଇଚ୍ଛା କରିବେନି।
ଏବେ ସବୁ ମସଲା ଆଡ଼୍ କରିବା। ଚିକେନ୍ ମସଲା ଫାଷ୍ଟ, ଚିକେନ୍ ମସଲା ପକାଇବା। ତାପରେ ଏଠି ଦେଖନ୍ତୁ, ଚିକେନ୍ ରଖାହେଇଛି, ଚିକେନ୍ ଧୁଆ ହେଇକି ରଖାହେଇଛି। ଏବେ ମସଲା ହେଇସାରିଲା ପରେ ଚିକେନ୍ ପଡ଼ିବ। ଏଇଟା ଆଳୁ କଟା ହେଇକି ରଖାହେଇଛି। ତ ଏବେ ଚିକେନ୍ ମସଲା ପଡ଼ିବ, ତାପରେ ମିଟ୍ ମସଲା ପକାଇବା, ତାପରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ଆଡ଼୍ ହେବ।
ସ୍ୱାଦ ଅନୁସାରେ।
ଦେଖନ୍ତୁ, ଏବେ ଦୁଇ ଚିକେନ୍ ଧୁଆ ହେଇକି ରଖାହେଇଛି, ଆଳୁ ଏଇଠି କଟା ହେଇକି ରଖାହେଇଛି।
ତ ଏବେ ମସଲା କଷା ଚାଲିଛି। ମସଲା ଆଡ଼୍ ହେଇଗଲାଣି, ମସଲା ଆଡ଼୍ ହେଇନି, ମସଲା ଏବେ ସବୁ ଆଡ଼୍ ହେବ। ତ ତାପରେ ଦେଖନ୍ତୁ କ'ଣ ହେଉଛି। ଆଜି ପୁରା ଟେଷ୍ଟି ଚିକେନ୍ ବନେଇବି। ତ ଆପଣ ଏ ରେସିପିକୁ ଫଲୋ କରିବେ, ଯଦି ଆପଣ ଚାହୁଁଛନ୍ତି ଯଦି ଫଲୋ କରିପାରିବେ। ଦେଖନ୍ତୁ, ଏବେ ମସଲା ସବୁ ଆଡ଼୍ କରିବା। ଆ ଦେହରେ ପିଆଜ ଟିକେ ଅଧିକା ହେଇଥିଲା, ତ ପିଆଜ ବ୍ରାଉନ୍ ହେଇସାରିଲା ପରେ ସବୁ ମସଲା ପଡ଼ିବ। ତ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ତାପରେ ସବୁ ମସଲା ଆଡ଼୍ କରିବି। ଦେଖନ୍ତୁ, ଚିକେନ୍ ମସଲା ଆଉ ମିଟ୍ ମସଲା। ଏଇ ମସଲା କଷା ହେଲାଣି। ତ ମସଲା ଏବେ ଆଡ଼୍ ହେଲା ପରେ ମସଲା ଦେଖନ୍ତୁ କଷା ଚାଲିଛି। ମସଲାକୁ ଟିକେ ଭଲସେ କଷିବେ। ମସଲାରୁ ତେଲ ଅଲଗା ହେଇସାରିଲା ପରେ ତାକୁ ମସଲାକୁ କଷି ଚାଲିବେ ପୁରା ବଢ଼ିଆ ସେ। ତା ଦେହରୁ ପାଣି ଗୁଡ଼ା ମରି ସାରିଲା ପରେ ସେ ଅଟୋମେଟିକ୍ ତେଲ ଅଲଗା ହେଇଯିବ। ତ ତେଲ ଅଲଗା ହେଇସାରିଲା ପରେ ତାପରେ ଆଡ଼୍ କରିବେ। ଦେଖନ୍ତୁ, ମସଲା ଅଲରେଡ଼ି କଷା ହେଇସାରିଲାଣି। ତ ମୁଁ ତା ଦେହରେ ଆଉ ଟିକେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କଲି, ଅଳ୍ପ ପକାଇଥିଲି। ତ ଚୋର, ଏଇଟା କ'ଣ ଏମିତି ହେଇଗଲା ପୁଣି? ଚିକେନ୍ ଏବେ କଷା ଚାଲିଛି। ଦେଖନ୍ତୁ, ଚିକେନ୍ କେତେ ଟେଷ୍ଟି ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ତ ଅଲମୋଷ୍ଟ ହେଇ ଆସିଲାଣି କଷା। ଆଉ ଏପଟେ ମାଛ ବି ଭଜା ହେଉଛି। ମା ଖାଇବେ ବୋଲି କ'ଣ ମାଛ ରଖିଥିଲେ। ମାଛ ବି ବସିଛି ଏପଟେ କଡ଼େଇରେ। ଆଉ ଚିକେନ୍ ଏବେ କଷୁଛି ପୁରା ବଢ଼ିଆ ସେ। ଚିକେନ୍ଟାକୁ କଷିବେ, ଯେତେ କଷିବେ ସେତେ ଟେଷ୍ଟି ଲାଗିବ। ଏଠି ମାଛ ଭଜା ଚାଲିଛି। ଚିକେନ୍ ହେଇଗଲା, ଏବେ ଚୋର ଖାଇବା ପାଇଁ ବସିଲେ। ତ ଚିକେନ୍ ବାଢ଼ି ଦେଇଛି। ଦେଖନ୍ତୁ, ମା ଖାଇବେ ଏବେ ଚିକେନ୍। କ'ଣ କେମିତି ଲାଗୁଛି କହିବେ। ରଖିଦେବି ସେଇଠି।
ତ ଏବେ ଖାଇବା ପାଇଁ ବସିଲୁ। ଦେଖନ୍ତୁ, ଚିକେନ୍ କେତେ ସ୍ପାଇସି, ବଢ଼ିଆ ଟେଷ୍ଟି ଦେଖାଯାଉଛି, ବଢ଼ିଆ ବି ଲାଗୁଛି। ତ ମୁଁ ଖାଇକି କହୁଛି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ୟାମି ଲାଗୁଛି, ପୁରା ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ତ ଏମିତି ଆପଣ ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ। ଆମ ଝିଅ ଏଇଠି କେମିତି ଦେଇକି ନାଚ ଖେଳ ହେଉଛି। ଏ ଆମ ସୁନ୍ଦରୀ ଝିଅ ଏଇ ତାଙ୍କ ତାଙ୍କ କରୁଛି ମୁଣ୍ଡକୁ। ଆରେ ୱା ଧନ, ଗେଲ ଗେଲ, ଚାଲି ଚାଲି ଟିକେ ଚାଲି ମାମା, ଟିକେ କେମିତି ଚାଲ ଶିଖିଛ? ହଁ, ଆରେ ୱା ଧନ।
ଲୋରେ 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 ଲା, ଲୋରେ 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 ଲା, ଲୋରେ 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 ଲା। ତାରା ଫୁଲ ଫୁଟିଲା, ନୂଆ ଜହ୍ନ ଉଠିଲା, ଘର ସାରା ହେଲା ଉଜାଲା। ପାଦ ତୋର ପଡ଼ିଲା, ଆମ କୋଳ ପୁରିଲା, ଦୁନିଆ ନାଚିଲା। ଓ ତାରା ଫୁଲ ଫୁଟିଲା, ନୂଆ ଜହ୍ନ।
ତ ଦେଖନ୍ତୁ କେତେ ଜୋରରେ ଖରା ହେଇଛି। ତ ଆମର ବ୍ଲଗ୍ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ ଆଜିର ତ ଏତିକି ଥିଲା ବ୍ଲଗ୍। ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଆପଣ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଆଜି ପାଇଁ ଏତିକି ଥିଲା। ତ କାଲି ଆପଣ ଯାହା ବି କିଛି ମୁଁ କାଲିକି ଆପଣଙ୍କୁ ସେୟାର କରିବି। ତ ଆଶା କରୁଛି ଆପଣ ସବୁ ଭଲରେ ଥିବେ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ପ୍ରେମରେ ପ୍ରେମରେ ପଡ଼ିଗଲି କି।
ପ୍ରେମରେ।